ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ତ ପଞ୍ଚୁକ ଚାଲିଛି ଆଉ ପଞ୍ଚୁକର ପ୍ରଥମ ଦିନରେ ମୁଁ ଥିଲି ଗାଁରେ ଆଉ ଦ୍ୱିତୀୟ ଦିନରେ ଥିଲି କଟକରେ। ଏଥର ପଞ୍ଚୁକ ମୋତେ ପଞ୍ଚୁକ ଭଳି ଜମା ବି ସତରେ ଲାଗୁ ହିଁ ନାହିଁ, କାହିଁକି ନା ଠାକୁର ପୂଜା ହେଲା, ମୁରୁଜ ପକାଇବା ହେଲା, ସେସବୁ ମୁଁ ଏ ବର୍ଷ 2 ଦିନ ହେଇଗଲାଣି ପଞ୍ଚୁକ କିଛି ବି କରିନି। କାହିଁକି ନା ଘରେ ଥିଲାବେଳେ ମୋ ଭଉଣୀ ତାର ମୁରୁଜ ପକାଉଥିଲା ଆଉ ଏବେ କଟକରେ ଦିଦିଙ୍କ ପାଖରେ ଅଛି, ଦିଦି ତାଙ୍କର ଠାକୁର ପୂଜା, ମୁରୁଜ ସେସବୁ ବି ସେ ତାଙ୍କର ପକାଇ ନେଉଛନ୍ତି। ସେଥିଲାଗି ମୋତେ ପଞ୍ଚୁକର ଫିଲ୍ ହିଁ ଜମା ଆସୁନି କି ଟିକେ ମୁରୁଜ ପକାଇଲେ ସକାଳୁ ହେଲା ଉଠି ମାନେ ଗାଧୁଆ ପାଧୁଆ ସାରି ଠାକୁର ପୂଜା କଲେ ପୁରା ମାନେ ଟିକେ ଲାଗନ୍ତା ପଞ୍ଚୁକ ପରି। କିନ୍ତୁ ଆଜି ସକାଳୁ ମୁଁ ଜଲ୍ଦି ଉଠିକି ଗାଧେଇ ପଡ଼ିଥିଲି। ଗାଧେଇ ସାରିଲା ପରେ ଯାଇକି ଟିକେ ଠାକୁରଙ୍କୁ ନମସ୍କାର କରିକି ତାପରେ ହେଲା ଆସିକି ଟିକେ ଏଇଠି ବସିକି ମୋବାଇଲ ହିଁ ଟିପୁଛି। ତା ଭିତରେ ମୋ ଝିଅ ବି ଉଠି ଯାଇଥିଲା ଆଉ ତାପରେ ହେଲା ସିଏ ବି ତାର ନିତ୍ୟକର୍ମ ସାରି ନେଇଥିଲା। ଆଉ ଦିଦିଙ୍କର ଠାକୁର ପୂଜା ସରିବା ପରେ ସେ ହେଲା ସମସ୍ତଙ୍କ ଲାଗି ଚା ବନେଇଥିଲେ। ଏମିତିରେ ତ ମୁଁ ଚା ପିଏ ହିଁ ନାହିଁ, କିନ୍ତୁ ଗାଁକୁ ଆସିଲେ ଖାଇବା ପିଇବା ଯାହା ଯେମିତି ଚାଲେ ନା, ଡାଇଟିଂ ବଗେରା ସେସବୁ କୁଆଡ଼େ ମାନେ ମୁଁ ଭୁଲି ହିଁ ଯାଏ। ତ ଯାହା ଯେମିତି ଯେଉଁଠି ବି ହେଲା ଖାଇ ହିଁ ନିଏ, କିଛି ସେମିତି ବାରଣ ହିଁ କରେନି। ତ ଟିକେ ମାନେ ଖାଲି ମିଠା ମିଠିକୁ ଛାଡ଼ି ନେଲେ ଆଉ ଯାହା ଯେମିତି ଜିନିଷ ହେଲା ସବୁ ମୁଁ ମାନେ ଖାଇ ହିଁ ନିଏ। ତ ବାସ୍ ଆଜି ଦିଦି ତାଙ୍କର ଗରମ ଗରମ ଚା ବନେଇଥିଲେ। ଆଉ ଯେହେତୁ ଟିକେ ଶୀତ ପଡ଼ିଲାଣି, ସକାଳୁ ସକାଳୁ ଗାଧୁଆ ବି ହେଇଯାଇଥିଲା, ଟିକେ ଥଣ୍ଡା ଲାଗୁଥିଲା, ସେଥିଲାଗି ମୁଁ ଟିକେ ମୋର ଚା ଆଉ ବିସ୍କୁଟ୍ ଖାଇ ନେଇଥିଲି। ଦିଦି, ଝିଅ, ମୁଁ ତିନି ଜଣ ଯାକ ବସିକି ଚା ପିଇ ନେଇଥିଲୁ। ଆଉ ତାପରେ ହେଲା ଟିକେ କଥାବାର୍ତ୍ତା ଗପସପ ବି ମଧ୍ୟ ଚାଲିଥିଲା। ଆଉ ଦିଦିଙ୍କର ମୋର ଯେତେବେଳେ କଥାବାର୍ତ୍ତା ଆରମ୍ଭ ହେଇଯାଏ ନା, ତ କେତେବେଳେ ସରେ ତାହାର କିଛି ସମୟ ହିଁ ଜଣାପଡ଼େନି। ଆମେମାନେ ଗପୁଥିବୁ ତ ଗପୁଥିବୁ, ମୋ ଝିଅ ତାର ଆମ କଥା ଶୁଣିକି ପୁରା ଇରିଟେଟ୍ ହେଇଯାଉଛି କି କେତେ ତୁମେମାନେ ଗପୁଛ। ତାପରେ ହେଲା ଦିଦି ଯାଇକି ତାଙ୍କର ବନେଇଥିଲେ ଗରମ ଗରମ ପୁରୀ ସହିତ ଆଳୁ ତରକାରୀ। ତ ସକାଳ ଜଳଖିଆରେ ପୁରୀ ଆଉ ଆଳୁ ତରକାରୀ ଖାଇବା ହେଇଯାଇଥିଲା। ତ ଖାଇସାରିକି ତାଙ୍କର ଦିଦି ତାଙ୍କର ବାହାରିଗଲେ ଅଫିସ୍, ଆଉ ମା ଝିଅ ଆମେ ଏବେ ପୁରା ଅଛୁ ଘରେ ଏକୁଟିଆ। କ'ଣ କରିବୁ, ବସି ବସି ଘରେ ପୁରା ବୋର୍ ଲାଗୁଥିଲା। ଏଠି ୱାସିଂ ମେସିନ୍ରେ କିଛି କପଡ଼ା ସଫା ହେଇଥିଲା, ସେସବୁ ଶୁଖି ଯାଇଥିଲା। ତ ତାକୁ ନେଇକି ମୋତେ ଟିକେ ଖରାରେ ଶୁଖେଇବାର ଥିଲା, ତ ସେଥିଲାଗି ମୁଁ ଆସିଯାଇଥିଲି ଛାତ ଉପରକୁ। ଛାତ ଉପରେ ବହୁତ ହିଁ ଜୋରସେ ଖରା ଆଜି ହେଇଥିଲା, ତ ସେଥିଲାଗି ମୁଁ ଭାବିଲି ଯାଏ ଟିକେ ଛାତ ଉପରେ ସବୁ କପଡ଼ାକୁ ଶୁଖେଇ ନିଏ। ଛାତ ଉପରକୁ ଆସିକି ମୁଁ ଏଠି କପଡ଼ା ଶୁଖାଉଛି। ମୋ ଝିଅ ତାର ବୁଲି ବୁଲିକି ତୁଳସୀ ପତ୍ର ଛିଡ଼େଇକି ସେ ତାର ଖାଇବାରେ ଲାଗିଛି। ତ ବାସ୍ କିଛି ସମୟ ଛାତ ଉପରେ ଠିଆ ହେଇକି ତାପରେ ହେଲା ଆମେ ଆସିଯାଇଥିଲୁ। ଏଇ ଛାତ ଉପରେ ସତରେ ବହୁତ ହିଁ ମାନେ ଟାଇମ୍ ସ୍ପେଣ୍ଡ ହେଇଛି ଆମର ଆଗରୁ। କେତେ ମାନେ ମଜାମସ୍ତି ସବୁ ମା ଝିଅ କରିଛୁ ନାହିଁ ନଥିବାର। ତ ବାସ୍ ତାପରେ ହେଲା କପଡ଼ା ଶୁଖେଇକି ଆମେ ଆସିଯାଇଥିଲୁ ତଳକୁ। ତ ତଳକୁ ଆସିକି ତାପରେ ଖରାବେଳ ଖାଇବା ଖାଇ ନେଇଥିଲୁ। ପାଖାପାଖି 2ଟା 2:30 ପାଖାପାଖି ହେବ, ତ ଖରାବେଳ ଖାଇବା ବି ଆମର ଖାଇବା ଖାଇ ନେଇଥିଲୁ। ଆଉ ଆଜି ଖାଇବାରେ ଥିଲା ଭାତ, ଡାଲି, କଦଳୀ ଭଜା, ବାଇଗଣ ଭଜା, ଏସବୁ ଜିନିଷ ଥିଲା। ଯେହେତୁ ପଞ୍ଚୁକ ଅଛି, ଏବେ ତ ପୁରା ସାଧା ସିଧା ସବୁ ଖାଇବା ଥିବ। ତ ବାସ୍ ଏଇ ଆମର ସାଧା ସିଧା ଖାଇବା ଖାଇ ନେଇ ତାପରେ ହେଲା ଭାବିଲୁ ଟିକେ ଯାଇକି ରେଷ୍ଟ ନେବୁ। ତ ବାସ୍ ଖାଇସାରିବା ପରେ ତାପରେ 2 ଜଣ ଯାକ ଟିକେ ଯାଇକି ଶୋଇଥିଲୁ। ଏମିତି ଗଡ଼ପଡ଼ ହେଇକି କଥାବାର୍ତ୍ତା ହେଉଥିଲୁ ମା ଝିଅ। ଏକା ଏକା ଟିକେ ବୋର୍ ଲାଗୁଥିଲା, କ'ଣ ବା କରିବୁ, ବାସ୍ ଟିକେ ଗଡ଼ପଡ଼ ହେଉଥିଲୁ, ମୋବାଇଲ ଟିପିଲୁ। ତ ତାପରେ ହେଲା ହେଇଯାଇଥିଲା ପାଖାପାଖି 4ଟା। ତ 4ଟା ବେଳେ ଟିକେ ଛାତ ଉପରକୁ ଯିବୁ ବୋଲି ଭାବିଲୁ। ତ ଛାତ ଉପରେ ଟିକେ ଯାଇକି ଟିକେ ରିଲାକ୍ସ ଲାଗିବ, ତ ସେଥିଲାଗି ଯାଇଥିଲୁ ଟିକେ ଛାତ ଉପରକୁ। ଏମିତିରେ ତ କପଡ଼ା ଯେଉଁ ସବୁ ଶୁଖେଇଥିଲି ତାକୁ ବି ତୋଳା ତୋଳି କରିବାର ଥିଲା। ତ ତାପରେ ହେଲା ଆମେ ମା ଝିଅ ଟିକେ ଅଧଘଣ୍ଟେ ପାଖାପାଖି ହେବ ଟିକେ ବୁଲାବୁଲି କରିକି ଆସିବୁ ବୋଲି ଭାବିଲୁ। ତ ଛାତ ଉପରେ ଯାଇକି ପହଞ୍ଚି ଯାଇଥିଲୁ। ଛାତ ଉପରେ କେତେ ସାରା ଗଛ ଲାଗିଛି ଦେଖୁଥିବେ। ଏଇ ଛାତ ଉପରେ ସତ କହିବାକୁ ଗଲେ ଯେତିକି ଦିନ ମୁଁ କଟକରେ ରହିଛି, ପାଖାପାଖି 3.5 ବର୍ଷ 4 ବର୍ଷ ଏଠି ରହିଥିଲି, ଏଇ ଜାଗାରେ ହିଁ ରହିଥିଲି। ଆଉ 4ଟା ବେଳଟା ନା ମା ଝିଅଙ୍କର ଆମର ଏଇଠି ହିଁ ଗୋଟେ ଛାତ ଉପରେ। ତ ଝିଅ ଯେତେବେଳେ ମାନେ ଛୋଟ ଟିକେ ଥିଲା ନା ସେତେବେଳେ, ତ ଏମିତି ହିଁ ଆସିକି ଡେଇଁ ଡେଇଁକି ଖେଳେ। ଆଉ ତା'ର ସବୁ କଥା ମନେ ପଡ଼ୁଛି କି ମାମା ମୁଁ ଏମିତି ଛୋଟବେଳେ ଡେଇଁ ଡେଇଁକି ଖେଳୁଥିଲି। ଆଉ ସେ ଦେଖୁଥିବେ କେତେ ଡେଇଁ ଡେଇଁକି ଖେଳୁଛି। ଆଉ ତାପରେ ହେଲା ପୁରା ଛାତଟା ଯାକ ଦୌଡ଼ୁଛି। ଆମେ ଏମିତି ଭାବରେ ହିଁ ମା ଝିଅ ଖେଳୁ। ତ ସିଏ ମୋତେ ଦୌଡ଼ିକି ଧରେ, ତ ମୁଁ ତାକୁ ଦୌଡ଼ିକି ଧରେ। ଏମିତି ହିଁ କିଛି ଭାବରେ ଆମେ ଭଲ ଭାବରେ ଖେଳୁ। ଆଉ 4ଟା ବେଳ ସମୟଟା ଆମର ପ୍ରାୟତଃ ଛାତ ଉପରେ ବିତିଥାଏ। ତ ବାସ୍ ଏମିତି ଭାବରେ କିଛି ସମୟ ଛାତ ଉପରେ ବୁଲିଲୁ। ଆଉ ସେ ଦେଖୁଥିବେ କେତେ ମାନେ ମସ୍ତି କରୁଛି, ତା ମନ ପୁରା ବହୁତ ହିଁ ଖୁସି। ତ ସେଇଠିକି ଆସିଲେ ନା ତା ମନଟା ପୁରା ଅଲଗା ପ୍ରକାର ଖୁସି ହେଇଯାଏ। ଏଥର ମାମୁଁ ଘରେ ବି ସେ ରହିଲାନି ବେଶୀ ଦିନ, 2-3 ଦିନ ରହିଛି, କହିଲା ମାମା ଆମେ କଟକ ଯିବା। ତ ସେଥିଲାଗି ମୁଁ ତାକୁ ନେଇକି ଟିକେ କଟକ ବି ଆସିଥିଲି। ତ ପିଲାଟାର ମନ ପୁରା ଖୁସି ହେଇଗଲା। ତ ବାସ୍ ଏମିତି ଭାବରେ ମା ଝିଅ ସେଠି ବହୁତ ସମୟ ବିତେଇଲୁ ଛାତ ଉପରେ। ତାପରେ କପଡ଼ା ସବୁ ତୋଳା ତୋଳି କରି ଘରକୁ ନେଇକି ଆସିଥିଲୁ। ଏମିତି ଭାବରେ ଆଜି ଆମର ପୁରା ଦିନ ବିତିଥିଲା। ତ ବାସ୍ ରହିଲି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ।